ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ପରିସଂଖ୍ୟାନ। ପରିସଂଖ୍ୟାନର ପ୍ରଥମ ଭାଗରେ ଆମେ ଆଜି କିଛି ଆଲୋଚନା କରିବା। ପୂର୍ବରୁ ନବମ ଶ୍ରେଣୀରେ ଆମେ ପରିସଂଖ୍ୟାନରେ ତଥ୍ୟ ସଂଗ୍ରହ ଏବଂ ତଥ୍ୟାବଳୀକୁ କିପରି ସଜେଇକି ଲେଖାଯାଏ, ଭାଗ ବିଭକ୍ତ ବାରମ୍ବାରତା ସାରଣୀ, ବାରମ୍ବାରତା ସାରଣୀ ଇତ୍ୟାଦି ସମ୍ପର୍କରେ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀରେ ସେଇ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା ବିଷୟରେ। ଆଜି ଆଲୋଚ୍ୟ ବିଷୟ ହେଉଛି କେନ୍ଦ୍ରୀୟ ପ୍ରବଣତାର ଗୋଟିଏ କେନ୍ଦ୍ରୀୟ ପ୍ରବଣତା ହେଉଛି ମାଧ୍ୟମାନ। ସେ ମାଧ୍ୟମାନର କେତେକ ତଥ୍ୟ ବିଷୟରେ ଆମେ ଆଲୋଚନା କରିବା। ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟର କିପରି ମାଧ୍ୟମାନ ନିର୍ଣ୍ଣୟ କରିବା ଏବଂ ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ କିପରି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ ଜାଣିବା କେନ୍ଦ୍ରୀୟ ପ୍ରବଣତା କହିଲେ ଆମେ କ'ଣ ବୁଝୁଛେ। ଆମକୁ ଅନେକ ଗୁଡ଼ିଏ ତଥ୍ୟ ଦିଆହେଇଛି। ସେ ତଥ୍ୟ ଗୁଡ଼ିକୁ ସବୁଗୁଡ଼ିକ ଆମେ ସେ ସବୁ ଭିତରୁ ଏମିତି ଗୋଟେ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଯାହା ସେ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କରିପାରୁଥିବ। ତେଣୁ ଆମେ ଏଠି ଲେଖିପାରିବା ଯେ ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ ଏବଂ ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଏଇଭଳି ଗୋଟିଏ କେନ୍ଦ୍ରୀୟ ପ୍ରବଣତା ହେଉଛି ଆମର ମାଧ୍ୟମାନ। ଆମେ ଏଠି ଗୋଟେ ଉଦାହରଣ ନେବା, କ'ଣ ସେ ପ୍ରତିନିଧିତ୍ୱ କଲା ଭଳି ସଂଖ୍ୟା। ତ ଏଠି ଦୁଇଟି ପିଲାଙ୍କର ପାଞ୍ଚଟି ବିଷୟରେ ସେମାନଙ୍କର ମାର୍କ ଦିଆହେଇଛି, ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ଓଡ଼ିଆ ଆଉ ସୋସିଆଲ ଷ୍ଟଡି। ଜୟନ୍ତୀ ଏବଂ ସୁଜାତା ଯେଉଁ ମାର୍କ ରଖିଛନ୍ତି ଦେଖନ୍ତୁ, ପ୍ରଥମ ବିଷୟରେ ଜୟନ୍ତୀ ରଖିଛି 65, ସୁଜାତା ରଖିଛି 71। ସାଇନ୍ସରେ ଜୟନ୍ତୀ 80, ସୁଜାତା 69, ଇଂଲିଶରେ 71 ଜୟନ୍ତୀ, ସୁଜାତା 69, ଓଡ଼ିଆରେ 61 ଜୟନ୍ତୀ, ସୁଜାତା 63, ସୋସିଆଲ ଷ୍ଟଡିରେ ଜୟନ୍ତୀ 57, ସୁଜାତା 69। ତ ଖାଲି ମାର୍କ ଗୁଡ଼ାକୁ ଯଦି ଆମେ ଲକ୍ଷ୍ୟ କରିବା, ଜଣେ ଗୋଟିଏ ସବଜେକ୍ଟରେ ଭଲ କଲାବେଳକୁ ଆଉ ଗୋଟେ ସବଜେକ୍ଟରେ ଅନ୍ୟ ଜଣେ ଭଲ କରିଛି। ତେଣୁ ଏଠି କେବଳ ଦେଖିଦେଇକି ଆମେ ହଠାତ୍ ଜାଣିପାରିବାନି ଯେ ସେମାନଙ୍କ ଭିତରେ ଭଲ କିଏ। ତ ସେଇ ଯେଉଁ ମାର୍କ ଭିତରେ ଆମେ ଗୋଟେ ନିର୍ଣ୍ଣୟ କରିବା ଗୋଟେ ପ୍ରତିନିଧିତ୍ୱ କଲା ଭଳି ସଂଖ୍ୟା। ଏଠି ଆମେ କ'ଣ କରିଛେ, ଜୟନ୍ତୀର ହାରାହାରି ନମ୍ବର କେତେ ବାହାର କରିଛେ। ଜୟନ୍ତୀର ଟୋଟାଲ ମାର୍କ ହେଉଛି 334 ଏବଂ ପାଞ୍ଚଟି ସବଜେକ୍ଟ, ତ 334/5 ହେଉଛି 66.8 ହେଉଛି ତା'ର ହାରାହାରି ମାର୍କ। ସେହିପରି ସୁଜାତାର ହାରାହାରି ନମ୍ବର, ତା'ର ଟୋଟାଲ ମାର୍କ ହେଉଛି 341, ତେଣୁ ତା'ର ହାରାହାରି ମାର୍କ ହେଉଛି 68.2। ଏଠି ଆମେ କହିପାରିବା, ଆମେ ତ ତା'ର ଟୋଟାଲଟା ବାହାର କରିଦେଲେ ଜାଣିଦେଇପାରିବା, କିନ୍ତୁ ଟୋଟାଲଟା ବାହାର କରିଦେଲେ ଆମେ କେବଳ 334 ଆଉ 341 ନମ୍ବର ପାଉଛେ, ଯାହା ଆମର ଦିଆହେଇଥିବା ସଂଖ୍ୟାର ନିକଟତର କୌଣସି ବି ସଂଖ୍ୟା ନୁହେଁ। ତେଣୁ ଏଠି ଗୋଟେ ପ୍ରକାର ସଂଖ୍ୟା ଆମେ ନିର୍ଣ୍ଣୟ କଲେ, ହାରାହାରି ସଂଖ୍ୟା 66.8 ବା 68.2, ସେମାନେ ରଖିଥିବା ନମ୍ବରର ପାଖାପାଖି ସଂଖ୍ୟା। ତେଣୁ ଏହି ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ସେମାନଙ୍କର ତଥ୍ୟର ପ୍ରତିନିଧିତ୍ୱ କଲା ଭଳି ସଂଖ୍ୟା। ତେଣୁ ବର୍ତ୍ତମାନ ଆମେ କହିବା ମାଧ୍ୟମାନ କ'ଣ। ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଆମେ ଜଷ୍ଟ ପୂର୍ବରୁ ଯେଉଁ ଏକ୍ଜାମ୍ପଲଟି ନେଲେ ସେଥିରେ ଆମେ ହାରାହାରି ମାନ ନିର୍ଣ୍ଣୟ କରିଛେ, ତ ସେଇ ହାରାହାରି ମାନ ନିର୍ଣ୍ଣୟ କରିବା ହିଁ ମାଧ୍ୟମାନ ନିର୍ଣ୍ଣୟ। ତ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବାର କୌଶଳ କ'ଣ? ପୂର୍ବରୁ ଆମେ ଜାଣିଛେ କୌଣସି ସଂଖ୍ୟା, କୌଣସି ତଥ୍ୟାବଳୀର ହାରାହାରି ମାନ କିପରି ନିର୍ଣ୍ଣୟ କରାଯାଏ ଆମ ତଳ କ୍ଲାସରେ ପଢ଼ିଛେ। ଏଠି କେବଳ ସେଗୁଡ଼ିକ ସାଙ୍କେତିକ ଭାବରେ ଆମେ ଆଲୋଚନା କରିବା। କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ଯଦି x1, x2, x3, xn ଏ ସଂଖ୍ୟା ଗୁଡ଼ିକ, ଇଏ ହେଉଛି ଗୋଟେ ଗୋଟେ ସଂଖ୍ୟା। ଲବ୍ଧାଙ୍କ ଅର୍ଥ ଗୋଟେ ଗୋଟେ ସଂଖ୍ୟା। ଏଇ ସଂଖ୍ୟା ଗୁଡ଼ିକ ଯେହେତୁ ନିର୍ଦ୍ଦିଷ୍ଟ ସଂଖ୍ୟା ଦିଆଯାଇ ନାହିଁ, ଆମେ ଯେମିତି ଏ ବି ସି ଡି ଇତ୍ୟାଦି ବା ଏକ୍ସ ୱାଇ ଜେଡ଼୍ ଇତ୍ୟାଦି ଲେଖୁଛେ ସଂଖ୍ୟାମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ, ଏଠି ସେମିତି ସେଇ x1 ହଉ, x2 ହଉ, x3 ହଉ ବା xn ହଉ, ଇଏ ସବୁ ହେଉଛି ତଥ୍ୟାବଳୀରେ ଥିବା ବିଭିନ୍ନ ସଂଖ୍ୟା। ତ ସେଇ ସଂଖ୍ୟାମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ସେ ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟିକୁ, କେତେଟା ଲବ୍ଧାଙ୍କ ଏଠି ଅଛି, x1 to xn ପର୍ଯ୍ୟନ୍ତ ଲେଖା ହେଇଛି, ତାର ଅର୍ଥ ଏନ୍ ଟି ତଥ୍ୟ ଅଛି। ତେଣୁ ତଥ୍ୟ ସଂଖ୍ୟା ହେଉଛି ଏନ୍। ତେଣୁ ଏମ୍ is equal to, ଏଠି ଦେଖ, ରାଇଟ୍ ସାଇଡ଼୍ରେ ଗୋଟେ ସାଙ୍କେତିକ ଭାବରେ ଲେଖା ହେଇଛି summation of n, summation of, ଏଇଟା ହେଉଛି ସିଗ୍ମା ଚିହ୍ନ, ୟାର ଅର୍ଥ ହେଉଛି ସମଷ୍ଟି, କେ ରୁ 1, କେ ରୁ ଏନ୍। ଏଠି 1 ବାଇ ଏନ୍ ଅର୍ଥ ଯେତିକିଟା ତଥ୍ୟ, କେ ରୁ 1ରୁ ଏନ୍। ଏଠି ଏକ୍ସ କେ ଲେଖା ହେଲା, ତା ଅର୍ଥ କେ ର କେ 1 ନେଇପାରିବା, ପ୍ଲସ୍ ଏନ୍ 1 ପରେ 2 ନେଇପାରିବା, ତାପରେ କେ ଜାଗାରେ 3 ନେଇପାରିବା, 4 ନେଇପାରିବା, ଏମିତି ଏନ୍ ପର୍ଯ୍ୟନ୍ତ ନେଇପାରିବା। ସେଇଥିପାଇଁ ଲେଖା ହେଇଛି 1 ଟୁ ଏନ୍ ସମଷ୍ଟି, ଅର୍ଥାତ୍ x1 plus x2 plus x3 up to xn। ତେଣୁ ଏମ୍ ଏଠି ଯେଉଁ ଲେଖା ହେଲା, ଏମ୍ ହେଉଛି ମାଧ୍ୟମାନ। ଏଠି ଯେଉଁ ସିଗ୍ମା ଚିହ୍ନଟି ଦିଆହେଲା ସେଇଟା ସମଷ୍ଟିର ସଂକେତ ଏବଂ ଯେତେ ଗୁଡ଼ିଏ ଏକ୍ସ ଲେଖା ହେଉଛି ସେଗୁଡ଼ିକ ସବୁ ହେଲା ତଥ୍ୟର ଲବ୍ଧାଙ୍କ। ତେଣୁ ଆମେ ସଂକ୍ଷେପରେ କହିପାରିବା ଯେ ତଥ୍ୟାବଳୀର ମାଧ୍ୟମାନ ହେଉଛି ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା। ଏ ପ୍ରଶ୍ନଟି ଆମେ ଦେଖିବା। ଏଠି ଅଛି ଲବ୍ଧାଙ୍କ, କିଛି ଉଚ୍ଚତା ଦିଆହେଇଛି 60, 61, 62, 63, 64, 65 ଏବଂ ସେମାନଙ୍କର ବାରମ୍ବାରତା ଦିଆହେଇଛି 5, 8, 14, 16, 10 and 7। ତେବେ ଏମାନଙ୍କର ମାଧ୍ୟମ ମାନ କେମିତି ନିର୍ଣ୍ଣୟ କରିବା? ୟାର ଅର୍ଥ ହେଉଛି 60 ରଖି, 60 ଉଚ୍ଚତା ଅଛି 5 ଜଣଙ୍କର, ତେବେ 5 ଜଣଙ୍କର ଟୋଟାଲ କେତେ ସେଇଟା କେମିତି ଜାଣିବା? ତ ଆମେ ଯଦି 60କୁ 5ରେ ଗୁଣିବା, ତାହେଲେ ଏ 5 ଜଣଙ୍କର ଟୋଟାଲ ତାଙ୍କର ଉଚ୍ଚତା ଜଣାପଡ଼ିବ। ସେମିତି 61 8 ଜଣଙ୍କର ଉଚ୍ଚତା, ତେଣୁ ସେ 8 ଜଣଙ୍କର ଉଚ୍ଚତା କେମିତି ଜଣାପଡ଼ିବ? ତ ଏଇ ଦୁଇଟାର ଗୁଣଫଳ ନେଲେ 488 ହେଉଛି ସେମାନଙ୍କର 8 ଜଣଙ୍କର ଉଚ୍ଚତା। ସେମିତି ଇଏ 14 ଜଣଙ୍କର ଉଚ୍ଚତା ହେଲା 14 ଗୁଣ 62, 868। ସେମିତି 16 ଜଣଙ୍କର 63 ଲେଖାଏଁ ଟୋଟାଲ ହେଲା 1008। 10 ଜଣଙ୍କର 64 ଲେଖାଏଁ ଉଚ୍ଚତା ହେଲେ ସେମାନଙ୍କର ଟୋଟାଲ ଉଚ୍ଚତା ହେଲା 640। ସେମିତି 7 ଜଣଙ୍କର 65 ଲେଖାଏଁ ହେଲେ ସେ ଟୋଟାଲ ହେଉଛି 455। ବର୍ତ୍ତମାନ ଆମେ ତାହେଲେ ଟୋଟାଲ କେତେ ଉଚ୍ଚତା ଆମେ କେମିତି ଜାଣିବା ନା, ଆମେ ଏଫ୍ ଏକ୍ସ ଯେଉଁ ଆମେ ଲେଖିଲେ, ଟୋଟାଲ ପିଲା ସଂଖ୍ୟା ବା କେତେ ଜଣ ଅଛନ୍ତି ଆମେ ଯଦି ଜାଣିବାକୁ ଚାହିଁବା ବା ତଥ୍ୟାବଳୀ ମୋଟ ସଂଖ୍ୟା ଯଦି ଜାଣିବାକୁ ଚାହିଁବା, ତେବେ ବାରମ୍ବାରତା ମାନଙ୍କର ସମଷ୍ଟି ଆମେ ନେବା। ବର୍ତ୍ତମାନ ଦେଖିବା ଯେ ଟୋଟାଲ ସେମାନଙ୍କର ଉଚ୍ଚତା କେତେ, ତାହେଲେ ଏଫ୍ ଏକ୍ସ ମାନଙ୍କର ଆମେ ସମଷ୍ଟି ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଯେଉଁ ପାଇଲେ 3759, ସେ ଏଇ 60 ଜଣଙ୍କର ମୋଟ ଉଚ୍ଚତା। ତେଣୁ ଆମେ ହାରାହାରି ବା ମାଧ୍ୟମାନ ନିର୍ଣ୍ଣୟର ପ୍ରଣାଳୀ ହେଉଛି summation of F x by summation of f, ଅର୍ଥାତ୍ ଏଫ୍ ଏକ୍ସ ମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଏଫ୍ ମାନଙ୍କର ସମଷ୍ଟି, ଯାହା ଆମେ ପୂର୍ବରୁ ଆଲୋଚନା କଲେ। ତାହେଲେ ଏଠି ସମେସନ୍ ଅଫ୍ ଏଫ୍ ଏକ୍ସ ଜାଗାରେ ଆମେ ଲେଖିପାରିବା 3759 ଏବଂ ସମେସନ୍ ଅଫ୍ ଏଫ୍ ଜାଗାରେ ଲେଖିପାରିବା 60। ତେବେ ୟାର ଯଦି ଆମେ ହିସାବ କରିବା, ତାହେଲେ ଆମେ ପାଉଛେ 62.65। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଏଠି ଅଛି ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ଥିବା ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ତାହେଲେ ଏଠି ଭାଗ ବିଭକ୍ତ ବାରମ୍ବାରତା ସାରଣୀ କ'ଣ, ମୁଁ ଆଉ ଟିକେ ଆଲୋଚନା କରିଦେଉଛି। ଏଠି ଦେଖ, ଗୋଟେ ରେଞ୍ଜ ଦିଆହେଇଛି, ଗୋଟେ ବିସ୍ତାର ଦିଆହେଇଛି, 0ରୁ 50 ଭିତରେ କେତେ ଜଣ ରଖିଛନ୍ତି, 50ରୁ 100 ଭିତରେ କେତେ ଜଣ ରଖିଛନ୍ତି, 100ରୁ 150 ଭିତରେ କେତେ ଜଣ ରଖିଛନ୍ତି। ଏଇଭଳି ଭାବରେ ଭାଗ ବିଭକ୍ତ ବାରମ୍ବାରତା ସାରଣୀ ଦିଆହେଇଛି। ତ ଏଠି ପ୍ରତ୍ୟେକ ଭାଗ ବିଭକ୍ତର ବାରମ୍ବାରତା ଦିଆହେଇଛି ଯଥାକ୍ରମେ 4, 10, 12, 10, 8, 8। ଏବଂ ଲବ୍ଧାଙ୍କମାନଙ୍କର ବିସ୍ତାର ଦେଖ, ବିସ୍ତାରରେ ଆମେ ପୂର୍ବରୁ ପଢ଼ିଛେ ଗୋଟେ ନିମ୍ନ ସୀମା ଅଛି, ଗୋଟେ ଉର୍ଦ୍ଧ୍ୱ ସୀମା ଅଛି। ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ବିୟୋଗ କଲେ ଯାହା ପାଇବା ସେଇଟା ହେଉଛି ଲବ୍ଧାଙ୍କ ବିସ୍ତାର। ଇଏ ପ୍ରତ୍ୟେକ ସ୍ଥାନରେ ଲବ୍ଧାଙ୍କ ବିସ୍ତାର ଅଛି 50। ବର୍ତ୍ତମାନ ଆମେ କ'ଣ କରିବା? ଯଦି ଲବ୍ଧାଙ୍କ ଭାଗ ବିଭକ୍ତ ବାରମ୍ବାରତା ଥିବ, ତାହେଲେ ଆମେ କ'ଣ କରିବା? ଆମକୁ ସେମାନଙ୍କର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ପଡ଼ିବ। ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାର ପ୍ରଣାଳୀ ହେଉଛି ସେମାନଙ୍କର ନିମ୍ନ ସୀମା ଏବଂ ଉର୍ଦ୍ଧ୍ୱ ସୀମାର ସମଷ୍ଟିକୁ 2ରେ ଭାଗ କଲେ ଆମେ ସେମାନଙ୍କ ମଧ୍ୟବିନ୍ଦୁ ପାଇବା। ଅର୍ଥାତ୍ 0 ପ୍ଲସ୍ 50 ବାଇ 2 ହେଲା 25, 50 ପ୍ଲସ୍ 100 ବାଇ 2 ହେଲା 75, 100 ପ୍ଲସ୍ 150, 250 ବାଇ 2 ହେଲା 125 ଏବଂ 150 200 ସମଷ୍ଟି ଦୁଇରେ ହେଲେ ହେଲା 175। ଏଇଭଳି ଭାବରେ ଆମେ ଏ ସଂଖ୍ୟା ଗୁଡ଼ିକ ପାଇବା। ଯଦି ଆମେ ଏଇ ମଧ୍ୟବିନ୍ଦୁ ଗୁଡ଼ିକୁ ଲକ୍ଷ୍ୟ କରିବା, ଦେଖ ଗୋଟିଏ ଲବ୍ଧାଙ୍କରୁ ଆଉ ଗୋଟିଏ ଲବ୍ଧାଙ୍କ 50 ଡିଫରେନ୍ସରେ ଅଛି, କାରଣ ଏଠି ଲବ୍ଧାଙ୍କ ବିସ୍ତାର ହେଉଛି 50। ବର୍ତ୍ତମାନ ଲକ୍ଷ୍ୟ କର, ଏ କେସ୍ରେ ଆମେ କ'ଣ କରୁଛେ ନା ଆମେ ଏଫ୍ ୱାଇ, ଅର୍ଥାତ୍ ଏଠି ଆମେ ଏଇ ବାରମ୍ବାରତା ସହିତ ଏଇ ମଧ୍ୟବିନ୍ଦୁ ଯୋଗ କରୁଥିଲେ। ଆଗରୁ ଯେମିତି ସିଧାସଳଖ ଆମେ ତଥ୍ୟାବଳୀକୁ ଗୁଣନ କରୁଥିଲେ, ଏଠି ଯେହେତୁ ରେଞ୍ଜରେ ଅଛି ବା ବିସ୍ତାରରେ ଅଛି, ତେଣୁ ଆମକୁ ସେମାନେ ମଧ୍ୟବିନ୍ଦୁ ସହିତ ଗୁଣନ କରିବାକୁ ପଡ଼ିବ। ତ 25କୁ 4ରେ ଗୁଣିଲେ ଆମେ 100 ପାଇଲେ, 10କୁ 75ରେ ଗୁଣିଲେ 750 ପାଇଲେ, 12କୁ 125ରେ ଗୁଣିଲେ 1500 ପାଇଲେ, 10କୁ 175 ଗୁଣିଲେ 1750 ପାଇଲେ, 8କୁ 225ରେ ଗୁଣିଲେ 1800 ପାଇଲେ ଏବଂ 8କୁ 275ରେ ଗୁଣିଲେ, ଏସବୁ ଗୁଣନ ଆମେ କରୁଛେ, 8କୁ 275ରେ ଗୁଣିଲେ 2200 ପାଇଲେ। ତ ବର୍ତ୍ତମାନ ଦେଖିବା ମୋଟ ବାରମ୍ବାରତା କେତେ। ମୋଟ ବାରମ୍ବାରତା ହେଉଛି 52 ଏବଂ ଏଫ୍ I ମାନଙ୍କର ସମଷ୍ଟି କେତେ? ଏଫ୍ I ମାନଙ୍କର ସମଷ୍ଟି ହେଉଛି 8100। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ପୂର୍ବ ସୂତ୍ର ଅନୁସାରେ ମାଧ୍ୟମାନ ନିର୍ଣ୍ଣୟ କରିବା। ତ ଏମ୍ ହେଉଛି summation of F Y by summation of F ଏବଂ ସମେସନ୍ ଅଫ୍ ଏଫ୍ ୱାଇ ଅର୍ଥାତ୍ ଏଇ ତୃତୀୟ ସ୍ତମ୍ଭର ଚତୁର୍ଥ ସ୍ତମ୍ଭର ମୋଟ ଯେତିକି ଆସିଲା 8100, ତା ସେଇଟା ଲେଖିବା ସମେସନ୍ ଅଫ୍ ଏଫ୍ ୱାଇରେ ବଦଳରେ ଏବଂ ସମେସନ୍ ଅଫ୍ ଏଫ୍ ଲେଖିବା ବାରମ୍ବାରତା ମାନଙ୍କର ସମଷ୍ଟି ଅର୍ଥାତ୍ 52। ତେବେ ୟାକୁ ଆମେ କାଲକୁଲେସନ୍ କଲେ ଆମେ ପାଉଛେ 155.77। ବର୍ତ୍ତମାନ ଦେଖ, ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଏଠି ପ୍ରଶ୍ନକୁ ଯିବା ପୂର୍ବରୁ ଆମେ ଦେଖିବା ଗୋଟେ ଆରମ୍ଭ ବିନ୍ଦୁ ନେଇ ଯଦି ଆମେ କିପରି କାଲକୁଲେସନକୁ ଆହୁରି ସରଳ କରିପାରିବା। ଯଦି ଯେଉଁ ତଥ୍ୟାବଳୀ ଗୁଡ଼ିକ ଦିଆହେଇଛି ସେମାନଙ୍କ ମଧ୍ୟରୁ ଗୋଟେ ସଂଖ୍ୟାକୁ ଆମେ ଆରମ୍ଭ ବିନ୍ଦୁ ଭାବରେ ନେବା ଏବଂ ଆରମ୍ଭ ବିନ୍ଦୁରୁ ସେମାନଙ୍କର ବିଚ୍ୟୁତି ଯଦି ଆମେ ନିର୍ଣ୍ଣୟ କରିବା, ଅର୍ଥାତ୍ ଏକ୍ସ ୱାନ୍ରୁ ଏର ବିଚ୍ୟୁତି କେତେ, ଅର୍ଥାତ୍ ଏକ୍ସ ୱାନ୍ ମାଇନସ୍ ଏ, ସେମିତି X two minus A, X three minus A, ଏମିତି ଏକ୍ସ ଏନ୍ ପର୍ଯ୍ୟନ୍ତ ମାଇନସ୍ ଏ ଯଦି ଆମେ ବିୟୋଗ କରି ଚାଲିବା ଏବଂ ତାକୁ ସେମାନଙ୍କର ମାଧ୍ୟମାନ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଆମେ ପାଇବା 1 by n summation of X K minus N A। N A କାହିଁ କୁହାହେଲା ନା ଏଠି ଯଦି ଗଣିବା ତାହେଲେ ଏକ୍ସ ୱାନ୍ ଏକ୍ସ ଟୁ ବେଳେ ଦୁଇଟା ଏ ହେଇଯାଉଛି, ସେମିତି ଏନ୍ଟା ପର୍ଯ୍ୟନ୍ତ ଏନ୍ଟା ଏ ଥିବ। ତେଣୁ ଆମେ ତାକୁ ଯଦି ୱାନ୍ ବାଇ ଏନ୍ ସହିତ ପ୍ରତ୍ୟେକ ଅଂଶକୁ ଗୁଣନ କରିବା, ତାହେଲେ ଆମେ ଏଠି ପାଉଛୁ 1 by n summation of X K minus 1 by n into N A। ତାହେଲେ ଦେଖ, ଆମେ ଏଇ ଅଂଶଟିର ମାନ ହେଉଛି ମାଧ୍ୟମାନ। ଆମେ ଜାଣିଛେ ଯେ ତଥ୍ୟାବଳୀର ସମଷ୍ଟିକୁ ଏନ୍ ଦ୍ୱାରା ଭାଗ କଲେ ଆମେ ମାଧ୍ୟମାନ ପାଇବା। ତେଣୁ ମାଧ୍ୟମାନ ନେଲେ ଏବଂ ଏଠି ଏନ୍ ଏନ୍ କଟିଗଲା, ଆଉ ରହିଲା ଏ। ତ ଆମ ପାଖରେ ରହିଲା ଏମ୍ ମାଇନସ୍ ଏ। ଏଇଟା ବିଚ୍ୟୁତିମାନଙ୍କ ସମଷ୍ଟି ଆସୁଛି ର ମାଧ୍ୟମାନ ଆସୁଛି ଏମ୍ ମାଇନସ୍ ଏ। ତାହେଲେ ଏମ୍ କେତେ ଆସିଲା? ଏମ୍କୁ ରଖିକି ଏକୁ ଯଦି ବାଁ ପଟକୁ ଆଣିବା, ତାହେଲେ ଆମେ ପାଇବା A plus summation of X K minus A। ତେବେ ଏଇ ସୂତ୍ର ପ୍ରୟୋଗ କରି ଆମେ କିଛି ସମାଧାନ କରିବା। ଏଠି ଦେଖ, ଏଇ ତଥ୍ୟାବଳୀର ଆମେ ପୁଣି ଆମେ ତାର ନିର୍ଣ୍ଣୟ କରିବା। ତ ଏଠି ଆରମ୍ଭ ବିନ୍ଦୁ ଯଦି ଆମେ 62 ନେବା, ତାହେଲେ 60 ମାଇନସ୍ 62 କେତେ ହେବ? 60 ମାଇନସ୍ 62 ହେଲା ମାଇନସ୍ ଟୁ। ଏକ୍ସ ମାଇନସ୍ ଏଗୁଡ଼ାକ ଆମେ ନିର୍ଣ୍ଣୟ କରିବା। 61 minus 62 minus 1, ସେଭଳି 62 minus 62 0, 63 minus 61 ହେଲା 1, 64, 63 minus 62 ହେଲା 1, 64 minus 62 2 ଏବଂ 65 ମାଇନସ୍ 2 ହେଲା 3। ତେବେ ବର୍ତ୍ତମାନ ଏଇ ବିଚ୍ୟୁତିମାନଙ୍କ ସହିତ ଆମେ ଗୁଣନ କରିବା ବାରମ୍ବାରତା ଗୁଡ଼ିକୁ। -2 minus 10, -2 minus 10, -2 into 5 minus 10, 8 into minus 1 minus 8, 0, 14 into 0 0, ଏଇଭଳି ଭାବରେ ଆମେ ଗୁଣନ କରିକି ସବୁ ପୂରଣ କଲେ। ତେବେ ଲବ୍ଧାଙ୍କ ସଂଖ୍ୟା ପୂର୍ବରୁ ଆମେ ଜାଣିଛେ, ଏଇ ପ୍ରଶ୍ନଟି ଆମେ ପୂର୍ବରୁ କରିଥିଲେ, କେବଳ ବର୍ତ୍ତମାନ ଆମେ ଭିନ୍ନ ମେଥଡ଼ରେ କରୁଛେ। ତେଣୁ ବାରମ୍ବାରତା ସଂଖ୍ୟା ହେଉଛି 60 ଏବଂ ଏଠି ବିଚ୍ୟୁତିମାନଙ୍କର ସହିତ ଯେଉଁ ଗୁଣନ ଆମେ କରିଥିଲେ ଫ୍ରିକ୍ୱେନ୍ସି ବା ବାରମ୍ବାରତା ଗୁଡ଼ିକର, ତାର ସମଷ୍ଟି ଆସିଲା 39। ବର୍ତ୍ତମାନ ଆମେ ପୂର୍ବ ସୂତ୍ର ପକାଇବା M equal to A plus summation of F Y by summation of F. ଏର ମାନ ହେଉଛି 62 plus 39, summation of F ଜାଗାରେ 39 by summation of F 60 ଏବଂ ଏଥିରେ ଆମେ ପାଇଲେ 39 ବାଇ 60 ଆସିବ 0.65। ତେଣୁ 62 plus 0.65 ଅର୍ଥାତ୍ 62.65। ତେଣୁ ଆମେ ପୂର୍ବରୁ ମଧ୍ୟ ଏତିକି ଉତ୍ତର ପାଇଥିଲେ, ଇଏ ମେଥଡ଼ରେ ମଧ୍ୟ ଆମେ ସେଇ ଉତ୍ତର ପାଇଲେ। ବର୍ତ୍ତମାନ ଦେଖିବା ଗୋଟେ ବାରମ୍ବାରତା ସାରଣୀର ତଥ୍ୟାବଳୀର କେମିତି ଆମେ ଏଇ ସୂତ୍ର ପ୍ରୟୋଗ କରିକି ନିର୍ଣ୍ଣୟ କରୁଛେ। ଏଠି ଆମେ ପୂର୍ବରୁ ଯାହା ଦିଆହେଇଥିଲା ସେତିକି କେବଳ ଲେଖା ହେଇଛି, ଆମେ ତାକୁ ସମାଧାନ କରିବା। ପ୍ରଥମେ ମଧ୍ୟବିନ୍ଦୁ ଗୁଡ଼ିକ ଯେମିତି ପୂର୍ବପରି ଆମେ ଆଲୋଚନା କରିଥିଲେ, ମଧ୍ୟବିନ୍ଦୁ ଗୁଡ଼ିକ ଆମେ ନିର୍ଣ୍ଣୟ କଲେ। ବର୍ତ୍ତମାନ ଦେଖ, ଆମେ ଏଠି ଆରମ୍ଭ ବିନ୍ଦୁ ନେବା 125, ଅର୍ଥାତ୍ ପ୍ରତ୍ୟେକ ୱାଇରେ ଥିବା ମାନଙ୍କୁ 100ରୁ 125କୁ ବିୟୋଗ କରିବା। ଯେମିତି 25 ମାଇନସ୍ 125, 75 ମାଇନସ୍ 125, 125 ମାଇନସ୍ 125 ଇତ୍ୟାଦି ନିର୍ଣ୍ଣୟ କରିକି ଆମେ ଲେଖିଲେ -100, -50, 0, 50, 100, 150। ବର୍ତ୍ତମାନ ଆମେ ଏଇ ବିଚ୍ୟୁତିମାନଙ୍କ ସହିତ ଫ୍ରିକ୍ୱେନ୍ସି ବା ବାରମ୍ବାରତା ଗୁଡ଼ିକୁ ଗୁଣନ କରିବା। ହେଲେ ଆମେ ପାଇଲେ -400, -500, 12 into 0 0, 10 into 50 500, 8 into 100 800 ଏବଂ 8 ଇଣ୍ଟୁ 150 ହେଲା 1200। ତ ଏଇ ପ୍ରକାର ଉପାୟରେ ଆମେ ପାଇଲେ। ବର୍ତ୍ତମାନ ବାରମ୍ବାରତା ମୋଟ ହେଉଛି 52 ଏବଂ ଏଫ୍ ଡି ଯେଉଁଟା ନିଆହେଲା ବିଚ୍ୟୁତି ସହିତ ବାରମ୍ବାରତା ଗୁଣନ, ତାର ସମଷ୍ଟି ହେଲା 1600। ତେଣୁ ଆମ ସୂତ୍ର ହେଉଛି M equal to A plus summation of F D by summation of F. ଆମେ ନେଇଛେ ଆରମ୍ଭ ବିନ୍ଦୁ 125, ତେଣୁ 125 ପ୍ଲସ୍ ଯେଉଁଟା ଲାଷ୍ଟ କଲମର ଯେଉଁଟା ହେଲା 1600 ବାଇ 52। ତେଣୁ 1600 ବାଇ 52 ଆମ ପାଖରେ ରହିଲା 125 ପ୍ଲସ୍ 30 ଇଣ୍ଟୁ 30.77। ତ ମିଶାଇଲେ ହେଉଛି 155.77। ତେଣୁ ଦେଖିଲେ ଆମେ ଆଉ ଗୋଟିଏ ଉପାୟରେ ଏହାକୁ ସମାଧାନ କରିପାରିଲେ। ବର୍ତ୍ତମାନ ଦେଖିବା ଦତ୍ତ ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କରିବା। ବର୍ତ୍ତମାନ ସୁଦ୍ଧା ଆମେ ଯାହା ନିର୍ଣ୍ଣୟ କଲେ ସେଥିରେ ଆମେ ଦୁଇଟି ପଦ୍ଧତି କଲେ। ଗୋଟେ ହେଉଛି ସିଧାସଳଖ ମଧ୍ୟବିନ୍ଦୁମାନଙ୍କୁ ଗୁଣନ କରିକି ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କଲେ, ତାପରେ ସେମାନଙ୍କୁ ବାରମ୍ବାରତା ସହିତ ଗୁଣନ କଲେ ଏବଂ ଗୁଣଫଳମାନଙ୍କର ସମଷ୍ଟିକୁ ବାରମ୍ବାରତାମାନଙ୍କ ସମଷ୍ଟି ଦ୍ୱାରା ଭାଗ କରି ନିର୍ଣ୍ଣୟ କଲେ। ଦ୍ୱିତୀୟଟିରେ ଆମେ ଗୋଟେ ଆରମ୍ଭ ବିନ୍ଦୁ ନେଉଥିଲେ, ଆରମ୍ଭ ବିନ୍ଦୁରୁ ସେମାନଙ୍କର ବିଚ୍ୟୁତି ନିର୍ଣ୍ଣୟ କରୁଥିଲେ ଏବଂ ସେଇ ବିଚ୍ୟୁତିମାନଙ୍କର ଯାହା ଆମେ ମାଧ୍ୟମାନ ନେଉଥିଲେ ଏବଂ ତା ସହିତ ଆରମ୍ଭ ବିନ୍ଦୁକୁ ଯୋଗ କରିକି ଆମେ ପାଉଥିଲେ, ସେଇଟା ହେଲା ସୋପାନ ବିଚ୍ୟୁତି ପ୍ରଣାଳୀ। ବର୍ତ୍ତମାନ ଦେଖ, ଆଉ ଗୋଟିଏ ସେଇ ପ୍ରଶ୍ନଟିକୁ ନେବା। ଆମେ ସେଇଟା ନେଇଥିଲେ ଆମେ ସଂକ୍ଷିପ୍ତ ପ୍ରଣାଳୀ, ଏଇଟା ଆମେ ନେବା ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀରେ ସେଇ ନିୟମ ଗୁଡ଼ିକ ଠିକ୍ ସେଇ ଅନୁସାରେ ଆମେ ନେବା। ଦେଖ, ଏଠି ଆମେ ସେଇ ମଧ୍ୟବିନ୍ଦୁମାନଙ୍କୁ ନିର୍ଣ୍ଣୟ କଲେ, ତାର ନିମ୍ନ ସୀମା ଆଉ ଉର୍ଦ୍ଧ୍ୱ ସୀମାର ସମଷ୍ଟିକୁ ଦୁଇରେ ଭାଗ କରି ଏଠି ସବୁଗୁଡ଼ିକ ଆମେ ନେଇଛେ। ଏଠି ଲକ୍ଷ୍ୟ କର, ପ୍ରତ୍ୟେକ ସ୍ଥାନରେ ବିଚ୍ୟୁତି ଅଛି, ପ୍ରତ୍ୟେକ ସ୍ଥାନରେ ଯେଉଁ ବାରମ୍ବାରତା ସାରଣୀ ଦିଆହେଇଛି ତାର ଯେଉଁ ଲବ୍ଧାଙ୍କ ବିସ୍ତାର ଦିଆହେଇଛି ସମସ୍ତ ଜାଗାରେ 50 ଅଛି, ସେଥିପାଇଁ ଏଠି ମଧ୍ୟ ଡିଫରେନ୍ସଟା 50 ଦେଖୁଛ। ବର୍ତ୍ତମାନ ଦେଖ, ଆମେ ୟା ପୂର୍ବରୁ ଯେମିତି ଆମେ ବିଚ୍ୟୁତି ନିର୍ଣ୍ଣୟ କରିଥିଲେ D -100, -50, 0, 50, 100, 150। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଏଥିରେ ନୂଆ ଜିନିଷ କ'ଣ ହେଲା? ବର୍ତ୍ତମାନ ଦେଖ, ବିସ୍ତାରଟା ଥିଲା 50, ଏଠି ଆମେ ଯେଉଁ ଲେଖିଲେ, ଯେଉଁ ବିଚ୍ୟୁତି ଲେଖିଲେ, ପ୍ରତ୍ୟେକ ବିଚ୍ୟୁତିକୁ ବିସ୍ତାର ଦ୍ୱାରା ଭାଗ କରିବା। ତ ବିସ୍ତାର ଦ୍ୱାରା ଭାଗ କଲେ ଆମେ କ'ଣ ପାଇବା? ଦେଖ କ'ଣ ପାଇଲେ। ବିସ୍ତାରଟା କେତେ ଏଠି? ବିସ୍ତାର ହେଲା 50। ତ -100 ଗୁଣନ -100 ହରଣ 50 ହେଲା -2, -50 ହରଣ 50 ହେଲା -1, 0 ହରଣ 50 ସେ ମଧ୍ୟ ହେଉଛି ସେ 0, 50 divided by 50, that is also 1 ଏବଂ 100 ଡିଭାଇଡେଡ଼ ବାଇ 50 ହେଲା 2 ଏବଂ 150 ଡିଭାଇଡେଡ଼ ବାଇ 50 ହେଲା 3। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଦେଖିବା ଏଠି ଯେଉଁ ବର୍ତ୍ତମାନ ଭାଗ କ୍ରିୟା ଭାଗ କରିବା ପରେ ଯାହା ପାଇଲେ ସେଗୁଡ଼ିକୁ ଆମେ ସେମାନଙ୍କର ଫ୍ରିକ୍ୱେନ୍ସି ବା ବାରମ୍ବାରତା ସହିତ ଗୁଣନ କରିବା। ତ ଏଇ ସୋପାନ ଗୁଡ଼ିକୁ ଆମେ ଭଲ ଭାବରେ ମନେ ରଖିବା ଦରକାର, କାହା ପରେ କେଉଁ ସୋପାନଟି କରୁଛେ। ତେଣୁ ଆମେ ବର୍ତ୍ତମାନ ୟୁ ନିର୍ଣ୍ଣୟ କରିଥିଲେ। ୟୁକୁ ଆମେ ୟୁରେ ଯେତେ ଗୁଡ଼ିଏ ସଂଖ୍ୟା ପାଇଥିଲେ ସେଗୁଡ଼ିକୁ ବର୍ତ୍ତମାନ ବାରମ୍ବାରତାମାନଙ୍କ ସହିତ ଗୁଣନ କରିବା। ତ 4କୁ -2 ଦ୍ୱାରା ଗୁଣନ କଲେ ଆମେ ପାଉଛେ -8, 10କୁ -1 ଦ୍ୱାରା ଗୁଣନ କଲେ ଆମେ ପାଉଛେ -10, 12କୁ 0 ଦ୍ୱାରା ଗୁଣନ କଲେ ଆମେ ପାଉଛେ 0, 10କୁ 1 ଦ୍ୱାରା ଗୁଣନ କଲେ ଆମେ ପାଉଛେ 10, 8କୁ 2 ଦ୍ୱାରା ଗୁଣନ କଲେ ଆମେ ପାଉଛେ 16 ଏବଂ 8କୁ 3 ଦ୍ୱାରା ଗୁଣନ କଲେ ଆମେ ପାଉଛେ 24। ବର୍ତ୍ତମାନ ଆମେ ଏମାନଙ୍କର ବାରମ୍ବାରତାମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ତ ବାରମ୍ବାରତାମାନଙ୍କର ସମଷ୍ଟି ପିଲାମାନେ ତୁମେ ଜାଣିଛ, ୟା ପୂର୍ବରୁ ଆମେ ସେମ୍ ପ୍ରୋବ୍ଲେମ୍ ନେଇଛେ। ତେଣୁ ତାର ବାରମ୍ବାରତାର ମୋଟ ହେଉଛି 52। ଏବଂ ବର୍ତ୍ତମାନ ଦେଖିବା ସମସ୍ତ ଏଫ୍ you ମାନଙ୍କର ସମଷ୍ଟି। ଏଫ୍ you ମାନଙ୍କର ସମଷ୍ଟି ଆମେ ପାଉଛେ 32। -8 -10, ଦେଖ -10 10 କ୍ୟାନସଲ୍ ହେଇଗଲା, 16 -8 ହେଇଗଲା 8, 24 ପ୍ଲସ୍ 8 ହେଲା 32। ତ ଆମ ପାଖରେ ସମେସନ୍ ଅଫ୍ ଏଫ୍ you ହେଲା 32। ତ ବର୍ତ୍ତମାନ ଆମେ ଦେଖିବା ଆରମ୍ଭ ବିନ୍ଦୁ ହେଉଛି A equal to 125, M equal to, ବର୍ତ୍ତମାନ ଏଠି ସୂତ୍ରରେ ସାମାନ୍ୟ ପରିବର୍ତ୍ତନ ହେଲା, ଯେହେତୁ ତୁମେ ତାକୁ ବିଚ୍ୟୁତିକୁ ପୁଣି ଭାଗ କରିଛ 50ରେ, ତେଣୁ ଆମେ ଏଠି ସେଥିପାଇଁ ବିଚ୍ୟୁତି ଯେତିକି ଥିବ ସେତିକିକୁ ଆମକୁ ପୁନର୍ବାର ଗୁଣନ କରିବାକୁ ପଡ଼ିବ। ତାହେଲେ ଏଠି ସୂତ୍ରଟି ପୂର୍ବ ସୂତ୍ର ଅପେକ୍ଷା ଏ ସୂତ୍ରରେ ସାମାନ୍ୟ ପରିବର୍ତ୍ତନ ହେଇଛି। କ'ଣ ନା ଏ ବା ଆରମ୍ଭ ବିନ୍ଦୁ plus summation of F U। F U କ'ଣ? ଯାହା ଆମେ ପୂର୍ବ କଲମରେ ଏଠି ପାଇଥିଲେ ଏଫ୍ you, ଅର୍ଥାତ୍ you ମାନଙ୍କ ସହିତ ଯେଉଁ 50 ଦ୍ୱାରା ଗୁଣନ ହରଣ କରିକି ଯେଉଁ ସଂଖ୍ୟା ଗୁଡ଼ା ପାଇଥିଲେ ତା ସହିତ ଆମେ ଗୁଣନ କରିକି you ପାଇଥିଲେ, ତେଣୁ ତାର ସମଷ୍ଟି ହେଉଛି 32। ତେଣୁ ସେଇ ସମେସନ୍ ଅଫ୍ ଏଫ୍ you ଆମେ ଲେଖିବା 32 ଏବଂ ସେଇ ସମେସନ୍ ଅଫ୍ ଏଫ୍ ହେବ 52। ତେଣୁ ଆମେ ବର୍ତ୍ତମାନ ପାଇଲେ ଏମ୍ is equal to ଆରମ୍ଭ ବିନ୍ଦୁ ଏ ଜାଗାରେ ଆମେ ଲେଖିବା 125 plus summation of F U ଜାଗାରେ ଲେଖିଲେ 32, ଯେଉଁଟା ଲାଷ୍ଟ କଲମର ଟୋଟାଲଟା ପାଇଥିଲେ, ଏବଂ ସମେସନ୍ ଅଫ୍ ଏଫ୍ ବାରମ୍ବାରତାମାନଙ୍କ ସମଷ୍ଟି ଆମେ ପାଇଥିଲେ 52 ଇଣ୍ଟୁ 50। କେଉଁଠୁ ଆସିଲା? ଯାହା ଆମେ ଆଲୋଚନା କରିଥିଲେ ଯେ ପ୍ରତ୍ୟେକ ସମ୍ଭାଗ ବିସ୍ତାର ହେଉଛି 50, ନିମ୍ନ ସୀମା ଓ ଉର୍ଦ୍ଧ୍ୱ ସୀମାର ଅନ୍ତର, ତ ସେଇଟା ହେଲା 50। ତେଣୁ ବର୍ତ୍ତମାନ ତ ଲକ୍ଷ୍ୟ କର, 125 ତ ରହିଲା। ବର୍ତ୍ତମାନ ଯଦି 32 by 52 into 50କୁ ଆମେ ଗୁଣନ କରିବା, ତାହେଲେ ଆମେ ପାଇବା 125 plus 30.77 ବା 155.77। ୟା ପୂର୍ବରୁ ଆମେ ଯେତେ ଗୁଡ଼ିଏ ଏଇ ଗଣିତଟିକୁ ଆମେ ପୂର୍ବରୁ ଦୁଇ ପ୍ରକାର ମେଥଡ଼ରେ ଆଲୋଚନା କରିଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ପାଇଥିଲେ ମାଧ୍ୟମାନ ହେଉଛି 155.77, 155.77। ଏବେ ମଧ୍ୟ ପାଇଲେ 155.77। ତେଣୁ ଏଥିରୁ ଆମେ ଜାଣିଲେ ଆମେ କୌଣସି ଦତ୍ତ ତଥ୍ୟାବଳୀର ମାଧ୍ୟମାନ ଇଏ ସମସ୍ତ ପ୍ରକ୍ରିୟା ଅର୍ଥାତ୍ ଡାଇରେକ୍ଟ ମେଥଡ଼ ଏବଂ ସଂକ୍ଷିପ୍ତ ପ୍ରଣାଳୀ ଏବଂ ସୋପାନ ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କଲେ ଆମେ ସବୁବେଳେ ଉତ୍ତର ସମାନ ପାଇବା। ତେଣୁ ଆଜି ଆମେ ଆଲୋଚନା କଲେ ମାଧ୍ୟମାନ ନିର୍ଣ୍ଣୟର ସାଧାରଣ ପ୍ରଣାଳୀ, ମାଧ୍ୟମାନ ନିର୍ଣ୍ଣୟର ସଂକ୍ଷିପ୍ତ ପ୍ରଣାଳୀ ଏବଂ ମାଧ୍ୟମାନ ନିର୍ଣ୍ଣୟର ସୋପାନ ବିଚ୍ୟୁତି ପ୍ରଣାଳୀ। ପିଲାମାନେ, ଆଜି ସମୟ ହେଇଛି, ଆଜି ଏତିକି ରହିବା। ଧନ୍ୟବାଦ।